ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ପାଞ୍ଚଟି ଏମିତି ବାହାଘର ବିଷୟରେ ଜାଣିବା ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ତ ବିଶ୍ୱାସ ହେବ ନାହିଁ ଲୋକମାନେ ନିଜ ବାହାଘରରେ କିଛି ଅଲଗା କରିବା ପାଇଁ କେତେ କ'ଣ କରୁଛନ୍ତି। ତ ଆସନ୍ତୁ ଜାଣିବା ଏମାନଙ୍କ ବିଷୟରେ। Number 1, under water marriage. ଏହି ଦୁଇ କପଲ୍ ମ୍ୟାରେଜ୍ ତ କରିବାକୁ ଚାହୁଁଥିଲେ, କିନ୍ତୁ ଅନ୍ୟମାନଙ୍କଠୁ ପୁରା ଅଲଗା, ଯାହାଦ୍ୱାରା ଲୋକମାନେ ଏମାନଙ୍କ ବାହାଘରକୁ ସବୁଦିନ ପାଇଁ ମନେ ରଖିପାରିବେ। ସେଥିପାଇଁ ଏମାନେ ଡିସାଇଡ଼୍ କଲେ କି ଏମାନେ ନିଜ ବାହାଘର ପାଣି ଭିତରେ କରିବେ, ଯେମିତି ଆଉ କେହି କରିନଥିବେ। ବାହାଘର ପୂର୍ବରୁ ଏମାନଙ୍କର ଟ୍ରେନିଂ ହେଲା, ତାପରେ ବିନା କିଛି ଡରରେ ଏମାନେ ମ୍ୟାରେଜ୍ କଲେ। ନମ୍ବର 2, ମ୍ୟାଗ୍ଲି ଜାସ୍କୁବିଚ୍। ଫ୍ରାନ୍ସରେ ରହୁଥିବା ଏହି ଝିଅ ନିଜ ବୟଫ୍ରେଣ୍ଡ ମରିଯିବାର ଗୋଟେ ବର୍ଷ ପରେ ତାକୁ ବିବାହ କଲା। ଅଟେ ନା ଆଶ୍ଚର୍ଯ୍ୟ କଥା? ମେଗ୍ଲିର ବୟଫ୍ରେଣ୍ଡ ତାହାର ମୃତ୍ୟୁର 2 ଦିନ ପୂର୍ବରୁ ମେଗ୍ଲିକୁ ବାହାଘର ପାଇଁ ପଚାରିଥିଲା। ତାପରେ ପୁଣି ତାହାର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ମ୍ୟାଗ୍ଲି ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଭୁଲିବାକୁ ଚେଷ୍ଟା କଲା, କିନ୍ତୁ ଯେବେ ତାକୁ ଅନୁଭବ ହେଲା କି ସେ ନିଜ ବୟଫ୍ରେଣ୍ଡକୁ କେବେ ଭୁଲି ପାରିବ ନାହିଁ, ତ ସେ ସମସ୍ତଙ୍କ ସାମ୍ନାରେ ନିଜ ବୟଫ୍ରେଣ୍ଡର ଫଟୋ ସହିତ ବିବାହ କରିନେଲା। Number 3, cliff marriage. ଆମେରିକାରେ ରହୁଥିବା ଏହି କପଲ୍ ନିଜ ବାହାଘର ଏମିତି ଖତରନାକ ଜାଗାରେ କଲେ, ଯେଉଁଠି ପହଞ୍ଚିବା ପାଇଁ ଆପଣଙ୍କୁ ନିଜ ଜୀବନକୁ ମୃତ୍ୟୁ ସାମ୍ନାରେ ରଖିବାକୁ ପଡ଼ିବ। ଅଧିକ ଉଚ୍ଚରେ ଥିବା ପାହାଡ଼ ଉପରେ ଗୋଟେ ଛୋଟ ହିସାରେ ଠିଆ ହୋଇ ଏମାନେ ବିବାହ କଲେ। ସେମାନେ ନିଜ ବାହାଘରରେ କିଛି ଅଲଗା କରିବାକୁ ଚାହୁଁଥିଲେ, ଯାହା ଗୋଟେ ମେମୋରି ବନି ରହିବ। ସେଥିପାଇଁ ସେମାନେ ଏହି ପ୍ଲାନ୍ କଲେ। Number 4, marriage with doll. ଚାଇନାରେ ରହୁଥିବା ଏହି ବ୍ୟକ୍ତି ନିଜ ଗର୍ଲଫ୍ରେଣ୍ଡରୁ ଧୋକା ମିଳିବା ପରେ ଡିସାଇଡ଼୍ କଲା କି ସେ ଆଉ କେବେ ବି ଅନ୍ୟ କେଉଁ ଝିଅ ଉପରେ ବିଶ୍ୱାସ କରିବ ନାହିଁ, ଯାହାର ପରେ ସେ ନିଜ ଘରକୁ ଗୋଟେ ଡଲ୍ ନେଇ ଆସିଲା। କିଛି ଦିନ ପରେ ତାକୁ ସେ ଡଲ୍ ସହିତ ଲଭ୍ ହୋଇଗଲା। ପରେ ସେ ତା ସହିତ ମ୍ୟାରେଜ୍ ବି କରିଦେଲା, କାରଣ ସେ ଜାଣିଛି ଡଲ୍ କେବେ ବି ଧୋକା ଦେବ ନାହିଁ। Number 5, marriage in space. ବର୍ଷ 2003ରେ ମେଲେନଚନ୍ ନାମର ଜଣେ ବ୍ୟକ୍ତି ନିଜର ପିଲାଦିନର ସାଙ୍ଗ ସହିତ ମ୍ୟାରେଜ୍ କରିନେଲା। କିନ୍ତୁ ଏହା କୌଣସି ସାଧାରଣ ମ୍ୟାରେଜ୍ ନଥିଲା, କାରଣ ଏହି ମ୍ୟାରେଜ୍ ସ୍ପେସ୍ରେ ହୋଇଥିଲା। ଏମିତି କରିବା ପାଇଁ ଏହି କପଲ୍ ପ୍ରଥମେ ପରମିସନ୍ ନେଲେ, ତାପରେ ହିଁ ଏମାନେ ସ୍ପେସ୍ରେ ବିବାହ କଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର କିଛି ଆଶ୍ଚର୍ଯ୍ୟଜନକ ମ୍ୟାରେଜ୍ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।